ସୁମନା ପରିଡ଼ା ଆମ ସହିତ ବାଲେଶ୍ୱରରୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସୁମନା, କେତେବେଳେ ହାଜର କରାଯିବ ରାଜା ଚକ୍ରଙ୍କୁ? କାରଣ ଏ ଦୁର୍ନୀତି ଖବର ଯାହା ପୁରା ରାଜ୍ୟକୁ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସର ପାଲଟିଛି ଯେ ଆହୁରି ଅନେକ ଠକେଇର ତଥ୍ୟ ସାମ୍ନାକୁ ଆସିବ ଯଦି ରିମାଣ୍ଡ ପାଇଁ ଆଜି କୋର୍ଟ ଅନୁମତି ଦେଉଛନ୍ତି।
ନିହାତି ଦେଖନ୍ତୁ, ଆଉ ମାତ୍ର ଯାହା ଅନୁମାନ କରାଯାଉଛି କିଛି ସମୟ ଭିତରେ ବର୍ତ୍ତମାନ ରାଜା ଚକ୍ରବର୍ତ୍ତୀ ବାଲେଶ୍ୱର ଯୋଉ କୋର୍ଟ, ପ୍ରଥମେ ପୋଲିସ କୋର୍ଟ, ଏଇ ପୋଲିସ କୋର୍ଟ ପାଖରେ ସେ ପ୍ରଥମେ ତାଙ୍କୁ ହାଜିର କରାଯିବ। ତାପରେ ଏଠୁ ତାଙ୍କୁ ନିଆଯିବ, ଯୋଉ ସ୍ୱତନ୍ତ୍ର କୋର୍ଟ ରହିଛି ସେଟାକୁ ନିଆଯିବ। ତେବେ ଯୋଉ ଅଛନ୍ତି ଯୋଉ OPID court ଅଛି ସେଟାକୁ ଯିବେ, କିନ୍ତୁ ପ୍ରଥମେ ଆସିବେ ଯାହାକି ଏଇ ଯୋଉ ଅଦାଲତ ପରିସରରେ ରହିଛି ପୋଲିସ କୋର୍ଟ, ସେ ପୋଲିସ କୋର୍ଟକୁ ପ୍ରଥମେ ଆସିବେ। ତେଣୁ ଏଠାରେ ପୋଲିସ ମଧ୍ୟ ଜଗି ରହିଛନ୍ତି ଏବଂ ଯାହାକି ଅନୁମାନ କରାଯାଉଛି ମାତ୍ର କିଛି ସମୟ ଭିତରେ ଯାହାକି ରାଜଚକ୍ରକୁ ଏଠାକୁ ଆଣିକି ପ୍ରଡ୍ୟୁସ କରାଯିବ। ତେବେ ଯେଉଁଭଳି ଭାବରେ କେଉଁଝର ଜିଲ୍ଲାର ଯୋଉ ଶୁଆକାଟି ସ୍ଥିତ Gandhamardan Loading Agency and Transporting Cooperative ସୋସାଇଟିର 50 କୋଟି ଟଙ୍କାର ହେରଫେର ମାମଲା ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଥମେ ଏଠାରେ ପ୍ରଡ୍ୟୁସ କରାଯିବା ପରେ ଯେତେବେଳେ ବିଚାରପତିଙ୍କ ପାଖକୁ ନିଆଯିବ, ସେତେବେଳେ ହୁଏତ ରିମାଣ୍ଡ ଦିଆଯିବ, ପୁଣି ଆହୁରି ତଦନ୍ତ କରାଯିବ, ଆହୁରି ଖୋଳତାଡ଼ କରାଯିବ ଏବଂ ଆଉ କେତେ ଯାହାକି ଟଙ୍କା ହେରଫେର ହେଇଛି, ଆଉ କେତେ ଅର୍ଥ ଯାହାକି ଦୁର୍ନୀତିର ସେଠି ଆହୁରି ଗନ୍ତାଘର ଫେରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଯୋଉ ଚାକିରି ଅଛନ୍ତି ବର୍ତ୍ତମାନ ବାଲେଶ୍ୱରରେ, ଆଜି ଅଦାଲତ ବା କୋର୍ଟ ବନ୍ଦ ଥିଲେ ମଧ୍ୟ ଅଦାଲତ ପରିସର ରହିଛି ପୋଲିସ କୋର୍ଟ। କାରଣ ପ୍ରଥମେ ଯେତେବେଳେ ଏଇ ମାମଲାରେ ପୋଲିସ କୋର୍ଟକୁ ଅଣାଯାଏ ଏବଂ ପୋଲିସ କୋର୍ଟରେ ହାଜର କରାଯାଏ, ତାପରେ ଯାଇକି ବିଚାରପତିଙ୍କ ପାଖକୁ ନିଆଯାଏ ଏବଂ ବିଚାରପତିଙ୍କ ଠାରୁ ଯାହାକି ନେବେ EOW, ତାକୁ ପୁଣି ରିମାଣ୍ଡରେ ନେବାରେ ସାହାଯ୍ୟ ଯାହାକି ପ୍ରୋସିଜିଅର ମଧ୍ୟ ରହିଛି। ତେବେ ଆମେ ମଧ୍ୟ ସେଠାରେ ଉପସ୍ଥିତ ଅଛୁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ପୋଲିସ ମଧ୍ୟ ଏଠାରେ ଅପେକ୍ଷା କରି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ଏଠାରେ ପଇଁତରା ମାରୁଛି। ଅନୁମାନ କରାଯାଉଛି କିଛି ସମୟ ମଧ୍ୟରେ ଏଇ ପୋଲିସ କୋର୍ଟରେ ଆସି ପହଞ୍ଚିବେ କି ରାଜା ଚକ୍ର ଏବଂ ଏଠାରୁ ନିଆଯିବ ବିଚାରପତିଙ୍କ ନିକଟକୁ। ତେବେ ବିଚାରପତି ଆଜି ଯେହେତୁ କୋର୍ଟ ବନ୍ଦ ରହିଛି, ତେଣୁ ବିଚାରପତିଙ୍କ ଯୋଉ ରେସ୍ କାର୍ଯ୍ୟାଳୟ ରହିଛି ତ ସେଇଟାକୁ ହିଁ ତାଙ୍କୁ ପ୍ରଡ୍ୟୁସ କରାଯିବାର ଅଛି। ତେବେ ଅନୁମାନ କରାଯାଉଛି ମାତ୍ର କିଛି ସମୟ ଭିତରେ ଯେ ରାଜା ଚକ୍ରକୁ ଏଠି ହାଜିର କରାଯିବ ଯୋଉ ପୋଲିସ କୋର୍ଟ ରହିଛି। ଆମେ ମଧ୍ୟ ସେଇଟାରେ ଉପସ୍ଥିତ ଅଛୁ। ତେବେ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, ଯେହେତୁ କୋର୍ଟ ପରିସର ଆଜି ଛୁଟି ଥିବାରୁ କାଁ ଖାଁ ରହିଛି, କିନ୍ତୁ ପୋଲିସ ସେଠାରେ ଜଗି ରହିଛି ଏବଂ ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତେଣୁ ପୋଲିସ କୋର୍ଟରେ ନିୟମ ଅନୁସାରେ ପ୍ରଥମେ ତାଙ୍କୁ ଅଣାଯିବ ଏବଂ ଏଇଠାରେ ହିଁ ତାଙ୍କୁ ପ୍ରଡ୍ୟୁସ କରାଯିବ। ତାପରେ ଏଠାରୁ ତାଙ୍କୁ ପୁଣି ପୋଲିସ ନବ ବିଚାରପତିଙ୍କ ନିକଟକୁ ଏବଂ ସେଠାରୁ EOW ପୁଣି ନବ ଜେରା କରିବା ପାଇଁ। ଇଏ ହଉଛି ଯାହାକି ବର୍ତ୍ତମାନ ହଉଛି ପୁରା ରହିଛି ପ୍ରୋସିଜିଅର ରହିଛି। କିନ୍ତୁ ନଜର ରହୁଛି ଯେତେବେଳେ କି ରାଜା ଚକ୍ରୀ ଆଉ କେଉଁ କେଉଁ ମାମଲାରେ ଜଡିତ ଅଛି, ଆଉ କେତେ ଟଙ୍କାର ଯାହାକି ଦୁର୍ନୀତି ହେଇଛି ବା ଖୋଳତାଡ଼ ପରେ ଜଣା ପଡିପାରେ ବା ସମସ୍ତଙ୍କର ଯେହେତୁ ନଜର ରହୁଛି ଯେ ଆଉ କେତେ ଯାହାକି ରହିଛି କାରବାର, ଯେ ଏତିକି ମାତ୍ର ଅଛି ନା ଆଉ କୋଉଥିରେ ସମ୍ପୃକ୍ତି ଅଛି, ତାକୁ ନେଇକି ମଧ୍ୟ ତାପରେ ମଧ୍ୟ ଅନୁଦାନ ଚାଲିଛି, ତଦନ୍ତ ମଧ୍ୟ ଚାଲିବ। କିନ୍ତୁ ଆଜିର ଯାହାକି ରହିଛି ବର୍ତ୍ତମାନ ତାଜା ଚିତ୍ର ରହୁଛି ଯେ ବର୍ତ୍ତମାନ ପୋଲିସର ଯୋଉ ରହିଛି କୋର୍ଟ, ପୋଲିସ କୋର୍ଟକୁ ବର୍ତ୍ତମାନ ଆସିକି ପହଞ୍ଚିବ ରାଜା ଚକ୍ରୀ ଏବଂ ଏଠୁ ନିଆଯିବ ବିଚାରପତିଙ୍କ ପାଖକୁ ବର୍ତ୍ତମାନ ସମୟରେ। ଏବଂ ଇଏ ହଉଛି ତାଜା ଚିତ୍ର ରହିଛି, ଆମେ ମଧ୍ୟ ଅପେକ୍ଷା କରୁଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସ ଯୋଉ ରହିଛନ୍ତି, ବାଲେଶ୍ୱର ପୋଲିସ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି, ଜଗି ରହିଛନ୍ତି। ଆଉ ମାତ୍ର କିଛି ସମୟ ଭିତରେ ଯାହା ସୂଚନା ରହୁଛି, ଯଦିଓ ସଠିକ ସମୟ ଜଣା ପଡୁନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେହେତୁ ପୋଲିସ ତତ୍ପର ହେଇସାରିଲାଣି, ଜଗି ରହିସାରିଲାଣି, ବାସ୍ କିଛି ସମୟ ଭିତରେ ହୁଏତ ଆସିକି ଏଠାରେ ରାଜା ଚକ୍ରୀ ପହଞ୍ଚିବ। ପୋଲିସ କୋର୍ଟ ଯୋଉ ଅଦାଲତ ପରିସର ଭିତରେ ରହିଛି, ଏଠୁ ପୁଣି ଯିବେ ହଉଛି ବିଚାରପତିଙ୍କ ନିକଟକୁ, ବିଚାରପତିଙ୍କ ରେସ୍ କାର୍ଯ୍ୟାଳୟକୁ ଯୋଉ ରହିଛି। ତେବେ ବର୍ତ୍ତମାନ ଯୋଉଭଳି ଭାବରେ ସମସ୍ତଙ୍କର ଯୋଉ ନଜର ରହିଛି, ଯୋଉ କିଭଳି ଭାବରେ
ଓକେ, ତା ଭିତରେ ଅପେକ୍ଷା ମଧ୍ୟ ରହିବ ଯେ କେତେ ଦିନିଆ ରିମାଣ୍ଡ ପାଇଁ ମଧ୍ୟ EOW ଆବେଦନ କରୁଛି ଏବଂ କୋର୍ଟ କେତେ ଦିନ ପାଇଁ ରିମାଣ୍ଡ ପାଇଁ ମଧ୍ୟ ଅନୁମତି ଦେଉଛନ୍ତି EOW କୁ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସୂଚନା ପାଇଁ।